ଭାରତୀୟ ଜନତା ପାର୍ଟିର ଶୃଙ୍ଖଳାରେ ହିଁ ମୁଁ କାମ କରି ଆସିଛି। ମୋତେ କୌଣସି ଦାୟିତ୍ୱ ଦିଆଯାଉ ନଯାଉ, ଯାହା ପ୍ରୋଟୋକଲ ଭିତରେ ତାଙ୍କର କାର୍ଯ୍ୟଧାରା ରହିଛି, ମୁଁ ସେ କାର୍ଯ୍ୟଧାରା ସାମିଲ ହେଇଛି। ସମସ୍ତ ଦଳୀୟ କାର୍ଯ୍ୟକ୍ରମରେ ମୁଁ ସାମିଲ ହେଇଛି। କଳାହାଣ୍ଡି ମୋର ଜନ୍ମ ମାଟି, ଭୁବନେଶ୍ୱର ମୋର କର୍ମ ମାଟି। ମୁଁ ଉଭୟ ମାଟି ମୋର ଏଇ ଉଭୟ ମାଟି ପ୍ରତି ମୋର ଦାୟିତ୍ୱକୁ ନେଇକି ମୁଁ କାମ କରି ଆସୁଥିଲି। ଆଜି ରାଜନୀତିକୁ ଆସିଛି, ତା ପୂର୍ବରୁ ବି ତ ମୁଁ କାମ କରୁଥିଲି ଲୋକଙ୍କ ପାଇଁକି, ମାଟି ପାଇଁକି। ତେଣୁ କଳାହାଣ୍ଡିରେ ଯେଉଁ ସଂଗଠନ ବନେଇବା ପାଇଁକି, ସଂଗଠନକୁ ମଜବୁତ କରିବା ପାଇଁ କେତେ ଟଙ୍କା ଯେ ମୁଁ ଖର୍ଚ୍ଚ ମୋ ନିଜ ରୋଜଗାରରୁ କରିଛି, ମୁଁ ତାର ହିସାବ ବି ରଖିନାହିଁ। ଭାରତୀୟ ଜନତା ପାର୍ଟି ପାଇଁକି ମୁଁ ଯାହା ବି କାମ କରିଛି, ମୋ ନିଜସ୍ୱ ଖର୍ଚ୍ଚରେ ବି କରିଛି ଅନେକ କାମ, କିନ୍ତୁ କେବେ ମୁଁ କାହା ପାଖରେ ହାତ ପତେଇନି କି କାହାକୁ ମୁଁ କହିନାହିଁ।
ଭାରତୀୟ ଜନତା ପାର୍ଟି ଆପଣ ଏତେ ଦିନ ହେଲା କାମ କରୁଥିଲେ, ବହୁତ ଦିନ ପରେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲା, କିନ୍ତୁ ଆସୁ ଆସୁ ଆପଣ
ମୋର ନିଜସ୍ୱ ଯାହା ମୋର ଖର୍ଚ୍ଚ ପରେ ଯାହା ମୋର ରହିଛି, ମୁଁ ସମସ୍ତ ଖର୍ଚ୍ଚ ମୁଁ ଦଳ ପାଇଁକି ଲଗେଇଛି ମୋ ନିଜସ୍ୱ ରୋଜଗାର। ସେଟା ଆପଣ ସେ ଦଳକୁ ବି ପଚାରନ୍ତୁ, ଯେଉଁମାନେ ନେତୃତ୍ୱ ଅଛନ୍ତି, ଅଧ୍ୟକ୍ଷଙ୍କୁ ପଚାରନ୍ତୁ, ସଂଗଠନ ମନ୍ତ୍ରୀଙ୍କୁ ପଚାରନ୍ତୁ। ମୁଁ ଏ ବିଷୟରେ କିଛି କହିବାକୁ ରହେ ମୋର। ଶୁଣନ୍ତୁ, କୌଣସି ଦଳ ସହିତ ମୋର କେବେ ଶତ୍ରୁତା ବି ନଥିଲା କି ମୋର ଅନ୍ୟ ଦଳର କେହି ମଧ୍ୟ ମୋ ଉପରେ କୌଣସି ଆକ୍ରମଣ କରିନାହାନ୍ତି। ମୁଁ କାହିଁକି କାହାକୁ ଏଠି ଦୋଷ ଦେବାକୁ ବି ଚାହିଁବି ନାହିଁ। ଆଉ ଗୋଟେ କ'ଣ କାଲି ଗୋଟେ କିଏ ଗୋଟେ ଭାଇରାଲ କରିଛି ବିଜେଡ଼ିକୁ ଯିବା କଥା ବୋଲି, ମୁଁ ସେମିତି କଥା ବି କହିନାହିଁ।
ସେ ମହିଳା ଜଣକ କାଲି ଯିଏ ଅସମ୍ମାନ, ତାଙ୍କ ନାଁଟା ପଚାରିଦିଅନ୍ତୁ।
ମୁଁ କୌଣସି ଦଳକୁ ଯିବା କଥା ବି ଏଯାଏଁ ଚିନ୍ତା ବି କରିନାହିଁ କି ମୁଁ କାହାକୁ କହିନାହିଁ ମଧ୍ୟ।
କାଲି ଯେଉଁ ମହିଳା ଜଣକ ଠେଲା ପେଲା କରି, ତାଙ୍କ ନାଁଟା ଟିକେ ପଚାରିଦିଅନ୍ତୁ।
ତ ଦୟାକରି ସମସ୍ତଙ୍କୁ ନେହୁରା ହେଉଛି, ବର୍ତ୍ତମାନ ଆଉ ଚନେ ପେ ନମକ ଛିଡ଼ନ୍ତୁ ନାହିଁ। ମୋତେ ସେମିତି କିଛି କଥା କରିକି କଣ୍ଟ୍ରୋଭର୍ସିକୁ ଟାଣନ୍ତୁ। ମୁଁ ଗୋଟେ ସାଧାରଣ, ହଁ, ମୁଁ ଦଳରେ ଅଛି ଆଜ୍ଞା।
ଆପଣ ଏବେ ବି ଦଳରେ ଅଛନ୍ତି, ଆଗକୁ ଦଳ ରହିବେ?
ମୁଁ କହିଲି ପରା, ମୋ ପରିବାରକୁ ମୁଁ କାଲି ଯାଇଥିଲି। ମୁଁ କ'ଣ ଅନ୍ୟ ଦଳର କୁ ଯାଇଥିଲି କି କାର୍ଯ୍ୟାଳୟକୁ ଯାଇଥିଲି?
ସେ ମହିଳା ନାଁଟା କ'ଣ?
ଆଉ ମୁଁ ମୋ ପରିବାରକୁ ଯାଇଥିଲି। ମୁଁ ଭାରତୀୟ ଜନତା ପାର୍ଟିରେ ନାହିଁ ବୋଲିକିରି ମୁଁ ଭାବୁନାହିଁ।
ତାଙ୍କ ସହିତ ଆପଣଙ୍କର କେବେ କିଛି?
ମୁଁ କହୁଛି ଗୋଟେ ଜିନିଷ ବିଚାରାଧୀନ ଅଛି, ବିଚାର ହେବାକୁ ଦିଆଯାଉ। ଆଉ କିଛି ବିଚାର ନ ହଉଣୁ କାହିଁକି କୋଉ କଥା କହିବା ଠିକ୍।
ମ୍ୟାଡ଼ାମ, ସେ ଯୋଉ
ଗୋଟେ ପ୍ରଶ୍ନ ଉଠୁଛି ମ୍ୟାଡ଼ାମ, ଯୋଉ 10 ଲକ୍ଷ ଟଙ୍କାଟା ଆପଣ ତାକୁ ଡିମାଣ୍ଡ କରିଥିଲେ, ଆପଣଙ୍କ ଦକ୍ଷ କମ୍ୟୁନିକେସନ ସେଠି କାମ କରିଥିଲା, ଆପଣଙ୍କ ଯୋଉ ଅଛି ସଂସ୍ଥା ଅଛି, ମତେ ଲାଗୁଛି କ'ଣ ସେ ଟୋଟାଲ ସେ ଚାହୁଁଥିଲେ ପଇସା ଆପଣ ଡିମାଣ୍ଡ କରିଥିଲେ ଫ୍ରିରେ କାମ କରିବା ପାଇଁ ବୋଧେ ଚାହୁଁଥିଲେ ସେ, ସେଥିପାଇଁ।
ନାଇଁ, ଦେଖନ୍ତୁ, ପେମେଣ୍ଟଟା ତ ସେ ରେଣ୍ଟ ଏବେ ଦେଇଛନ୍ତି। କୋଉ ଦିନ ମୋତେ ପେମେଣ୍ଟ କରିଛନ୍ତି? 31 ମେରେ କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ଭୋଟ ଥିଲା ସେଇ ଅଞ୍ଚଳର, ଆଉ ଚତୁର୍ଥ ପର୍ଯ୍ୟାୟ ଭୋଟଟା ଥିଲା 1 ତାରିଖରେ ଭୋଟିଂ ଥିଲା, ଜୁନ୍ 1 ତାରିଖରେ। 31 ମେରେ ମୋତେ ସେ ଦେଇଛନ୍ତି ପେମେଣ୍ଟଟା। ମୁଁ କାମ କରିଛି ତା ଆଗରୁ 28 ତାରିଖରେ ମୁଁ ଯେଉଁ କାମ ଗୁଡ଼ାକ କରି ଆସିଥିଲି, 2 ଦିନ ଧରିକି ସେଠି କାମ କରାହେଲା, ସେଇ ବାବଦରେ ସେ ଯେଉଁ ପଇସାଟା ଦେଲେ, ତା ପେମେଣ୍ଟଟା ସେ 31 ମେରେ ଦେଲେ। ଆଉ ସେ 31 ମେରେ ସେ କହୁଛନ୍ତି କ'ଣ ଗୋଟେ ମୋର ଅଡ଼ିଓକୁ ସେ ରଖିଛନ୍ତି, ସେ କୋଟିଏ ଟଙ୍କା ପାଇବା ଆଶାରେ 20 ଲକ୍ଷ ଟଙ୍କା ସେ ହରେଇଲେ ବୋଲି କହୁଛନ୍ତି। ତାହେଲେ ତମେ ସେ କୋଟିଏ ଟଙ୍କା ନେଇକିରି କ'ଣ କରିଥାନ୍ତ 31 ମେ ବେଳକୁ? ଆଉ ମାନେ ପଇସାଟା କୋଉଠି ଲାଗିଥାନ୍ତା? ସେ ପଇସାଟା ତମେ କୋଟିଏ ଟଙ୍କା ଆଶା କରିଥିଲ ବୋଲି, ତାଙ୍କରି କଥା ମୁଁ କହୁଛି ହେଲା। କୋଟିଏ ଟଙ୍କା ତୁମେ ଆଶା କରିଥିଲ, ଆଉ କୋଟିଏ ଟଙ୍କା ଆଶାରେ 20 ଲକ୍ଷ ଟଙ୍କା ତୁମେ ହରେଇଲ ବୋଲିକି ସମସ୍ତଙ୍କ ପାଖରେ କହୁଛ। ସେ କୋଟିଏ ଟଙ୍କା ଯାଇଥାନ୍ତା କୁଆଡ଼େ?
ମ୍ୟାଡ଼ାମ, କୁହାଯାଏ ଯେ ସେ ମହିଳା ଆପଣଙ୍କୁ କାଲି ଧକ୍କା ପାଇବା ଏମିତି ହେଲା, ସେ ମହିଳା ପୂର୍ବରୁ ଆପଣଙ୍କ କିଛି ଶତ୍ରୁତା ଥିଲା କି, ମାନେ ଦଳୀୟ ହଉ କି ବ୍ୟକ୍ତିଗତ ନାହିଁ?
ନାଇଁ, ମୋର କାହା ସହିତ ମୋର ଶତ୍ରୁତା ନାହିଁ। ଭାରତୀୟ ଜନତା ପାର୍ଟି କ'ଣ ଆଉ ଅନ୍ୟ ଦଳ ହଉ କିମ୍ବା ପବ୍ଲିକ ହଉ, ମୋର କାହା ସହିତ କେବେ ବି କୋଉ ଶତ୍ରୁତା ନାହିଁ। ମୋର ନେଚର ହିଁ ଆପଣ ଦେଖନ୍ତୁ ସେମିତି ନୁହେଁ। ମୁଁ ସମସ୍ତଙ୍କ ସହିତ ମିଶେ, ବରଂ କିଛି ଅସୁବିଧା ହଉଥିଲେ ସେ ଅସୁବିଧାଟାକୁ କେମିତି ସମାଧାନ ହେବ ମୁଁ ଚେଷ୍ଟା କରେ। ମୁଁ କେବେ ବି ଗୋଟେ କଣ୍ଟ୍ରୋଭର୍ସି ଆଡ଼କୁ ଟାଣି ନେବାକୁ ଚାହେଁନି କି କାହାକୁ ଅପଦସ୍ଥ ହଉ, କାହାର କିଛି କ୍ଷତି ହଉ, ମୁଁ କେବେ ବି ଚାହେଁନି ଆଜ୍ଞା। ସେଇ ଭଣ୍ଡାରପୋଖରୀ ବିଧାୟକ ପ୍ରାର୍ଥୀ ଯେତେବେଳେ ସେଇ ଯେଉଁ ମୋ କାମ ପଇସା ବି ଦେଇଥିଲେ, ଯେତେବେଳେ ଏଇ କଥା ଗୁଡ଼ାକ ଆସିଲା, ବାହାରକୁ ଆସିବା ଆରମ୍ଭ ହେଲା, ଆଉ ସେ ଯେତେବେଳେ ମୋତେ ବହୁତ ମାତ୍ରାରେ ପଇସା ମୋର ଫେରାନ୍ତୁ, ନହେଲେ ମୁଁ ଆପଣଙ୍କୁ ଛାଡ଼ିବିନି କରିକି ଯେଉଁ ପ୍ରକାର ଭାବେ ଧମକ ଚମକ ମୋତେ ଦେଲେ, ସେତେବେଳକୁ ମୁଁ କହିଲି, ଆରେ ଏମିତି କଥାବାର୍ତ୍ତା କ'ଣ କରୁଛନ୍ତି ଆପଣ? ଗୋଟେ ଭାରତୀୟ ଜନତା ପାର୍ଟିରେ ଗୋଟେ ପ୍ରାର୍ଥୀ ହେଇଛନ୍ତି, ଗୋଟେ ପ୍ରାର୍ଥୀ ଗୋଟେ ଆଟଲିଷ୍ଟ ଭାରତୀୟ ଜନତା ପାର୍ଟିକୁ ତ ସମ୍ମାନ ଦିଅନ୍ତୁ। ଆପଣ ପୂର୍ବରୁ କୋଉ ଦଳରେ ଥିଲେ, କେମିତି ଥିଲେ, ସେ କଥାକୁ ଛାଡ଼ି ଦିଅନ୍ତୁ, କିନ୍ତୁ ଆଜି ଆପଣ ଗୋଟେ ଶୃଙ୍ଖଳିତ ପରିବାର, ଗୋଟେ ଶୃଙ୍ଖଳିତ ଦଳର ସଦସ୍ୟ ଆଉ ପ୍ରାର୍ଥୀ ହେଇସାରିଛନ୍ତି। ତେଣୁ ଆପଣଙ୍କୁ ଦଳର ମର୍ଯ୍ୟାଦାକୁ ରଖିକିରି ବର୍ତ୍ତମାନ ଆପଣଙ୍କୁ ମଧ୍ୟ ଟିକେ ଆଚରଣ ଆଉ ବ୍ୟବହାର, ଉଚ୍ଚାରଣ ସବୁକୁ ଶାଳୀନତା ଭିତରେ ରଖିବାକୁ ପଡ଼ିବ। ଏ କଥା ବି ମୁଁ ତାଙ୍କୁ କହିଥିଲି, କିନ୍ତୁ ସେ ମୋତେ ଧମକ ଚମକ ବହୁତ କରିଥିଲେ। ଆଉ ମୁଁ ସେତେବେଳେ ତାଙ୍କୁ କହିଥିଲି, ଆପଣଙ୍କର କାମ ପଇସା ମୋର ଦରକାର ନାହିଁ, ଆପଣ ନେଇଯାଆନ୍ତୁ। ପଇସାଟା ଦେବା ପାଇଁ ମଧ୍ୟ ମୁଁ 14 ଅଗଷ୍ଟରୁ 24 ଅଗଷ୍ଟ ପର୍ଯ୍ୟନ୍ତ ଏତେ ପ୍ରୟାସ କରିଛି ତାଙ୍କୁ ପଇସା ପହଞ୍ଚେଇବା ପାଇଁ।
ସେ ଲୋକମାନେ କେସ୍ ଆସିଲାଣି ପୋଲିସ ଷ୍ଟେସନ।
ମୋ ଆଡ଼ଭୋକେଟ୍ ପାଖରେ ସେ ଶେଷରେ କହିଲେ ମୋତେ
ସେ ତାଙ୍କ ନାଁ ଗୋଟେ ଏଫଆଇଆର କରିଛନ୍ତି।
କିଏ କିଛି ଆକ୍ସନ୍ କିଛି ଆସିଲାଣି ନା ନାହିଁ?
କ୍ୟାସ୍ ଦରକାର। ମୁଁ କହିଲି, ଆପଣ ଯେତିକି କଥା କରୁଛନ୍ତି ନା, ଆପଣଙ୍କୁ ବିଶ୍ୱାସ କରାଯାଇ ନପାରେ।
ତେଣୁ ଆପଣ ଗୋଟେ ଆଫିଡେଭିଟ୍ କରିବେ, ଆପଣ ଏତେ ପଇସା ପାଇସାରିଛନ୍ତି ଆଉ ମୋ ଉପରେ କୌଣସି ଆଲିଗେସନ୍ ଆପଣଙ୍କର ଅଭିଯୋଗ ନାହିଁ ବୋଲି ଆପଣ ଗୋଟେ ସ୍ପଷ୍ଟୀକରଣ ମୋତେ ଲେଖିବେ, ସାଇନ୍ କରିବେ, ପଇସା ପାଇବେ। ସେ ଲୋକ ଆଗେ ଆସିଲେ ନାହିଁ, କହିଲେ ମୋତେ ଆଗ ପଇସା ଦିଅନ୍ତୁ। ଆରେ ମୁଁ ତମକୁ କ୍ୟାସ୍ଟା ଦେଇଦେବି, ତମେ ଧରିକି ପଳେଇବ, ତାପରେ ପୁଣି ମୋତେ ଏଫଆଇଆରଟାକୁ ହଟେଇବନି, ପୁଣି ମୋତେ ବ୍ଲାକମେଲିଂ କରିବ, ମୁଁ କ'ଣ କରିବି? ପ୍ରମାଣ କ'ଣ ଅଛି ମୋ ପାଖରେ? ତମକୁ ମୁଁ ପଇସା ଦେଇଦେବି, ତମେ ନେଇଯିବ ମୋଠୁ ପଇସାଟା, କିନ୍ତୁ ତାପରେ ମୋତେ କହିବ ମୁଁ ପଇସା ପାଇନି ବୋଲି। ତ କ୍ୟାସ୍ ମାଗିବାର ଉଦ୍ଦେଶ୍ୟ ଆପଣ ଭାବନ୍ତୁ। ମୁଁ ସେସବୁ ଅଡ଼ିଓ ମୁଁ ରଖିଛି, ଆପଣଙ୍କୁ ଶୁଣେଇବି ସମୟ ଆସିଲେ, ଯେତେବେଳେ ଏ କଥାଟା ଆସିବ ନିଶ୍ଚିତ ଭାବେ ସମସ୍ତ ଅଡ଼ିଓ ଆପଣମାନେ ଶୁଣିବେ ସେ କ'ଣ କହିଛନ୍ତି।
ଏଇଟା ଶେଷ ପ୍ରଶ୍ନ। ଏବେ ଏ ଯେଉଁ ସିଚୁଏସନ୍ ଆଜି କ୍ରିଏଟ୍ ହେଇଛି, ଆପଣ କ'ଣ ଏବେ ଦଳର ସଭାପତି ଠାରୁ, ଦଳ ଠାରୁ ଆଉ ଦଳର ଯେଉଁ ସିନିୟର ଲିଡର କ'ଣ ଆଶା କରୁଛନ୍ତି?
ପୁନର୍ବିଚାର କରନ୍ତୁ ସେମାନେ। ସେମାନେ ଯେଉଁ ନିଲମ୍ବନ ଚିଠି ଦେଇଥିଲେ ତାର ଉତ୍ତର ମୁଁ ରଖିସାରିଛି, ସେମାନେ ବିଚାର କରନ୍ତୁ। ଆଉ ମୁଁ ଭାବୁଛି ମୋ ପ୍ରତି ଅନ୍ୟାୟ କରିବେ ନାହିଁ, ନ୍ୟାୟ କରିବେ।